ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍ ହେବ ସ୍ୱଚ୍ଛ ଏବଂ ସବୁଜ। ଉପକୂଳ ରାସ୍ତା ସଫେଇ କରିବ ସ୍ୱଚ୍ଛ ସମୁଦ୍ର କରିଡର। ବାର୍ଷିକ 11 କୋଟି 72 ଲକ୍ଷ ଟଙ୍କା ଖର୍ଚ୍ଚ ଆକଳନ। ସମସ୍ତ ପିକନିକ୍ ସ୍ପଟ୍ ହେବ ପଲ୍ୟୁସନ୍ ଫ୍ରି। ଗତ ବର୍ଷକ ମଧ୍ୟରେ ପର୍ଯ୍ୟଟନ କ୍ଷେତ୍ର ସଫେଇ ପାଇଁ ମଞ୍ଜୁର ହୋଇଥିଲା ପ୍ରାୟ 7 କୋଟି। ତଥାପି ବେଳାଭୂମି ସ୍ୱଚ୍ଛତା ମାନଦଣ୍ଡ ହାସଲ କରିପାରିନଥିଲା। ବନ ବିଭାଗ ଏବଂ ପର୍ଯ୍ୟଟନ ବିଭାଗର ମିଳିତ ଉଦ୍ୟମରେ ହେବାକୁ ଯାଉଛି ସ୍ୱଚ୍ଛ ସମୁଦ୍ର କରିଡର। ବାର୍ଷିକ 11 କୋଟି 72 ଲକ୍ଷ ବ୍ୟୟରେ ହେବ ମେରାଇନ୍ ଡ୍ରାଇଭ୍ ରୋଡ୍ ସଫେଇ। କୋଣାର୍କ ଯାଉଥିବା ପର୍ଯ୍ୟଟକ ପାଇବେ ନୂଆ ଅନୁଭୂତି। ଏଥିପାଇଁ ପର୍ଯ୍ୟଟନ ବିଭାଗ ଅନୁଦାନ ମଞ୍ଜୁରୀ ଦେଇସାରିଛି ବୋଲି କହିଛନ୍ତି ପୁରୀ ଡିଏଫ୍ଓ। ଫଳରେ ପୁରୀ କୋଣାର୍କକୁ ସଂଯୋଗ କରୁଥିବା ଉପକୂଳ ରାସ୍ତା ସୁନ୍ଦର ସବୁଜ ପରିବେଶର ଅନୁଭୂତି ଦେବା ସହିତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ।
ପୁରୀ କୋଣାର୍କ ମେରିନ୍ ଡ୍ରାଇଭ୍କୁ ଆମେ କେମିତି ବହୁତ ଗୋଟେ ସୁନ୍ଦର ସବୁଜ ସୁନ୍ଦର ପରିବେଶ ଆମେ କରିବ, ସେଥିପାଇଁ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ହିସାବରେ ଆମେ ଗୋଟେ ସ୍ୱଚ୍ଛ ସମୁଦ୍ର କରିଡର ଗୋଟେ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ କରିବୁ। ଅଲରେଡ଼ି ତାର ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ତାର ଫଣ୍ଡିଂ ପାଇଁ ବି ପ୍ରପୋଜାଲ ଆପ୍ରୁଭ୍ ହେଇଯାଇଛି।
ପର୍ଯ୍ୟଟନ ବିଭାଗର ତଥ୍ୟ ମୁତାବକ 2024-25 ଆର୍ଥିକ ବର୍ଷରେ ପୁରୀ ବେଳାଭୂମି ସଫେଇରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲେ ବି କୌଣସି ସୁଫଳ ମିଳିନାହିଁ। ଏବେ ବି ଅଧିକାଂଶ ପର୍ଯ୍ୟଟନ ସ୍ଥଳ ଆବର୍ଜନାମୟ ହୋଇ ପଡ଼ି ରହିଛି।
ମେରାଇନ୍ ଡ୍ରାଇଭ୍ ରୋଡ଼ରେ ଯେଉଁ କୁଢ଼ କୁଢ଼ ଟନ୍ ଟନ୍ ଯେଉଁ ବର୍ତ୍ତମାନ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପଡ଼ୁଛି, ତାର ବ୍ୟବହାରକାରୀମାନେ ହେଉଛନ୍ତି ସେମାନେ ହେଉଛନ୍ତି ଏ ଯେଉଁମାନେ ବେଆଇନ କାମ କରୁଛନ୍ତି, ସେମାନେ ହେଉଛନ୍ତି ଏହାର ଦାୟୀ। ସ୍ମାର୍ଟଫୋନ୍ ଯୁଗରେ ଯଦି ଲୋକଙ୍କୁ ଶିଖାଯିବ ଯେ ପ୍ଲାଷ୍ଟିକ୍ ବ୍ୟବହାର କରନ୍ତୁ ନାହିଁ, ଏହା ଏକ ହାସ୍ୟାସ୍ପଦ ଘଟଣା।
ସରକାର ଏଇ ଯେଉଁ ପଦକ୍ଷେପ ନେଉଛନ୍ତି ନିଶ୍ଚୟ ବହୁତ ଭଲ, ଏବଂ ତାକୁ କିଭଳି ଭାବରେ ସବୁଦିନିଆ ହେବ ସେଇଟା ଦେଖିବାକୁ ପଡ଼ିବ। ଏବଂ ସେଠି ଯେଉଁ କେନ୍ଦ୍ର ଗୁଡ଼ିକ ରହିଛି, ଯଦି କ୍ଲିନ୍ ରଖିବା ପାଇଁ ଚାହୁଁଛନ୍ତି ଏବଂ ଗ୍ରୀନ୍ ରଖିବା ପାଇଁ ଚାହୁଁଛନ୍ତି, ଉଭୟ ପଟରେ ଅନ୍ତପକ୍ଷେ କିଛି କିଛି ଅନ୍ତରରେ, କିଛି କିଛି କିଲୋମିଟର ଅନ୍ତରରେ ଅନ୍ତର ଲୋକମାନଙ୍କୁ ନିଯୁକ୍ତି ମିଳିବ। ତାହେଲେ ନିଯୁକ୍ତି ଅନ୍ତପକ୍ଷେ ଭିତରେ ତାକୁ ସଫା ରଖିପାରିବେ ଏବଂ ଲୋକଙ୍କର ଗୋଟେ ଭଲ ଅନୁଭୂତି ନେଇକି ଯିବେ।
4 କୋଟି ଖର୍ଚ୍ଚ ପରେ ମଧ୍ୟ ସଫେଇ ଏଜେନ୍ସିର ଦାୟିତ୍ୱହୀନତା ଯୋଗୁଁ ପୁରୀ ବେଳାଭୂମି ସ୍ୱଚ୍ଛତା ମାନଦଣ୍ଡ ହାସଲ କରିନଥିବା ବେଳେ ସ୍ୱଚ୍ଛ ସମୁଦ୍ର କରିଡର ପାଇଁ ଦକ୍ଷ ଏଜେନ୍ସି ନିୟୋଜିତ କରିବାକୁ ଦାବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.